ଈଶ୍ୱର ଜଣଙ୍କ ଉପରେ ସେତିକି ଜୋର ମାରନ୍ତି ଯେତିକି ଜୋରରେ ସିଏ ସହିପାରିବ। ମୁଁ ବୋଧେ ସୃଷ୍ଟିର ସବୁଠୁ ଟାଣୁଆ ମଣିଷ। ଦେଖୁନା, ଈଶ୍ୱର କେମିତି ଗୋଟିଏ ପରେ ଗୋଟେ ଶକ୍ତ ବିଧା ମାରି ଚାଲିଛନ୍ତି। ଏ ଅଦୃଶ୍ୟ ଈଶ୍ୱର! ଆରେ ସହି ସହି ମୋ ପିଠିଟା ସିନା ଟାଣ ହେଇଗଲାଣି, ହେଲେ ତମ ହାତ ତ ନରମ। କାହିଁକି ଏତେ ମାରୁଛ? ଥରେ ତ ମାରିବ, କାମ ଶେଷ।
ତୁ ମରିବୁ। ତୁ ମରିଗଲା ପରେ ମୋ କୁଳ ବୁଡ଼ିଯିବ, ମୋ ବଂଶ ରକ୍ଷା କରିବାକୁ କେହି ନଥିବେ, ନା ମୋ କାୟା ବରଣ କରିବାକୁ କେହି ନଥିବେ।
କେବେ ଆସିବ ସେ ଶୁଭ ଦିନ ବାପା? କେତେ ତାରିଖରେ ଆସିବ? ସେତେବେଳେ ଘଣ୍ଟା କଟା, ମିନିଟ କଟା, ସେକେଣ୍ଡ କଟା କୋଉଠି ଥିବ ବାପା? କୋଉଠି ଥିବ ସେ?
ଆରେ ଏଇ ଚନ୍ଦ୍ର, ମଦ ପିଇକି ଶେଷରେ ତୁ ଏମିତି ଅମଣିଷ ହେଇଗଲୁ। ଘରର ବାସନ କୁସନ, ଥାଳି କଂସା ତାକୁ ତ ଭାଙ୍ଗିଲୁ, ଶେଷରେ ଠାକୁର ବାସନ ବି ଭାଙ୍ଗିଲୁ।
ତା ନହେଲେ ଠାକୁର ରାଗିବେ କେମିତି? ଠାକୁର ରାଗିଲେ ସିନା ଯମରାଜକୁ ଶୀଘ୍ର ମୋ ପାଖକୁ ପଠେଇବେ।
ତମ ଘରକୁ ପଛରେ ଯିବୁ, ଆଗେ ମୋ ଘରୁ ବାହାର, ବାହାର ମୋ ଘରୁ।
ଯାଉଛି ବାପା, ଏତେ ଦୂରକୁ ଚାଲିଯିବି ଯେ ତମେ ଖୋଜିଲେ ବି ମତେ ପାଇବନି।
ହଁ, ତତେ ଖୋଜିବାକୁ ଯିବି ନା।
ପାଇବନି ବାପା, ଯେତେ ଖୋଜିଲେ ବି ମତେ ପାଇବନି। ଆଜି ସିନା ମତେ ଘରୁ ବାହାର କରିଦଉଛ, ହେଲେ ସେଦିନ ବିକଳ ହେଇ ଡାକୁଥିବ, ଚନ୍ଦ୍ର, ଆରେ ବାପା ଚନ୍ଦ୍ର, ଆରେ କୋଉଠି? ଆଉ ତୁମ ଡାକର ପ୍ରତିଧ୍ୱନି କଣ କହୁଥିବ ଜାଣିଛ ବାପା? ସେ କାଳ ଯମ ବଡ଼ ଦାରୁଣରେ ନ ଜାଣଇ ସୁଖ ଦୁଃଖ, ପଛି ନବ କଞ୍ଚ ରଖିବ ପଛିଲା ଦବଟି ଦାରୁଣ ଦୁଃଖ। ମୃତ୍ୟୁ ମତେ ଅପେକ୍ଷା କରିଛି, ହେଲେ ସେ ଜାଣିନି ବହୁତ ଦିନ ଆଗରୁ ମୁଁ ତାକୁ ଅପେକ୍ଷା କରି ରହିଛି। ଆସ, ଆସ ମୃତ୍ୟୁ, ତମେ ଆସ।
ଚନ୍ଦ୍ର, ତୁ କାହିଁକି ଏମିତି ହଉଛୁ ରେ? ମୁଁ ପରା ତୋ ବାପା ରେ, ଏଇଟା ବାପର ହୃଦୟରେ ଲୁହା ଇସ୍ପାତ ନୁହଁ।
ମନକୁ ଟାଣ କର ବାପା, ମନକୁ ଟାଣ କର। ଏବେ ତ କାନ୍ଦ ନାମ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ। କାନ୍ଦିବାକୁ ଆହୁରି ଅନେକ ସମୟ ବାକି ଅଛି। ଆଉ ଏବେଠୁ କାନ୍ଦିଲେ ଲୁହ ସରିଯିବ ଯେ।
କାହିଁ କାନ୍ଦିବି ରେ? ତୋ ପରା ମୋ ପୁଅ ମୋ ପାଖରେ ଅଛି, ମୁଁ ତୋ ବାପା ତୋ ପାଖରେ ଅଛି। କଥାରେ ଅଛି, ବାପ ଛଡ଼ା ପୁଅ ସବାରେ ହାରେନି।
ହାରିଗଲି, ହାରିଗଲି ବାପା। ଆପଣଙ୍କ ପୁଅ ଚନ୍ଦ୍ର ଖୁବ ଶୀଘ୍ର ମରିଯିବ ବାପା।
ଏ ଚନ୍ଦ୍ର, କାହିଁକି ଏମିତିଆ କଥା ମୁହଁରେ ଧରୁଛୁ କହିଲୁ? ଆଁ, କଣ ହେଇଛି ତୋର? ଏ ବା, ମୁଁ ପରା ପଚାରୁଛି, କଣ ହେଇଛି ତୋର?
ମଦ ପିଇ ତମ ପୁଅର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ମିଛ କହୁଛୁ ତୁ? ମିଛ କହୁଛୁ?
ମିଛ କହୁଛି?
ହଁ।
ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି ତାହେଲେ ପଚାର, ପଚାର ତମ ପୁଅକୁ। ମୁଁ ଆଜି ଯୋଉ ମେଡିକାଲ ଯାଇଥିଲି, ସେ ବି ସେଇ ମେଡିକାଲ ଯାଇଥିଲେ, ପଚାର।
ଚନ୍ଦ୍ର, ଏ ବା, ବୋହୂ ଯାହା କହୁଛି କଥା ଗୁଡ଼ା କଣ ସବୁ ସତ? ମିଛ ବୋଲି କହିଦେ, କହିଦେ ମିଛ ବୋଲି।
ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲା ଅଙ୍କା ବଙ୍କା ଅକ୍ଷରରେ ଏଣୁ ତେଣୁ ଲେଖୁଥାଏ କାନ୍ଥରେ। ମୃତ୍ୟୁ ଏକ ଅରଣା ମଇଁଷି ସତେ ସତେ ଚାଲେ ପ୍ରତି ମୁହୂର୍ତ୍ତରେ। ସେ କେତେବେଳେ କାହାକୁ ଆପଣାଇ ନେବ, ସେ କଥା କେବଳ ସେ ଜାଣିଥାଏ ବାପା। ସେ ତ ଏଇ, ଦେଖ ବାପା, ଦେଖ ସେଠି ଗୋଟେ ଅରଣା ମଇଁଷି ଚାହିଁ ରହିଛି। ଦେଖ ବାପା, ସେଠି ଗୋଟେ ଅରଣା ମଇଁଷି ଚାହିଁ ରହିଛି। ଏ, ଦେଖ ବାପା, ଦେଖ।
ବାପର ଶବକୁ ମଶାଣିକୁ ବୋହି ନେବାର କାଣ୍ଡ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମକୁ ସେମିତି ହିଁ ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହେଇ ତାକୁ ଠକିବା, କେଇଟା ଦିନ ପରେ, କେଇଟା ଦିନ ପରେ ତାକୁ ପୁଣି ଧୋକା ଦବା, ପାଖରେ ଥାଇବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା, ଏସବୁ କଣ ଉଠାଯିବ? ନା ନା ନା, ଏସବୁ କଣ ଉଠାଯିବ ଚନ୍ଦ୍ର ମହାପାତ୍ର? ଏ ଚନ୍ଦ୍ର ମହାପାତ୍ର, ମତେ ଦେଖୁନ, ମତେ ଦେଖ। ଆଜି ମୋ ପାଖରେ ସବୁ ଅଛି, ଟଙ୍କା ବି ଅଛି, ଆଉ ସବୁଠାରୁ ବଡ଼ କଥାଟା ହେଲା ମୁଁ ତମେ ପିଲାର ମା ହବାକୁ ଯାଉଛି।
ନାଇଁ ସତ୍ୟ, ମୁଁ ସହିପାରିବିନି ସତ୍ୟ, ମୁଁ ସହିପାରିବିନି। ଏ ସତ୍ୟ, ତମେ ଯାହା କହିବ ସହିବି, ଯାହା କରିବ ସହିବି, ହେଲେ ତମେ ପିଲାର ମା ହବ ଏ କଥା ମୁଁ ସହିପାରିବିନି ସତ୍ୟ, ଏ କଥା ମୁଁ ଆଦୌ ସହିପାରିବିନି।
ସହିପାରିବନି? କାହିଁକି ସହିପାରିବନି? ନା, କଣ ପାଇଁ ସହିପାରିବନି ନା, କଣ ପାଇଁ? ତମେ ସିନା ବାପା ହବାକୁ ଅଯୋଗ୍ୟ, ହେଲେ ମତେ କାହିଁକି ଏ ଦୁନିଆ କହିବ ମୁଁ ଗୋଟାଏ ବନ୍ଧ୍ୟା ନାରୀ ବୋଲି? ଅଳ୍ପ ଦିନ, ଅଳ୍ପ ଦିନ ଅପେକ୍ଷା କର ଚନ୍ଦ୍ର ମହାପାତ୍ର, ଅଳ୍ପ ଦିନ ଭିତରେ ମୁଁ ବି ଦେଖେଇ ଦେବି ମୁଁ ବି ମା ହେଇପାରେ।
ମାରିଦେବି ସେ ପିଲାକୁ, କହିକି ମାରିଦେବି। ଏ ଦୁନିଆର ଆଲୋକ ଦେଖିବା ଆଗରୁ ସେ ଅନ୍ଧାର ଭିତରେ ତାକୁ ଶେଷ କରିଦେବି ସତ୍ୟ, ଶେଷ। ସତ୍ୟ, ତାକୁ ମାରିଦେବି, ଏଇଠି ତାକୁ ମାରିଦେବି ସତ୍ୟ। ଶେଷ କରିଦେବି, ଏଇଠି ତାକୁ ମାରିଦେବି ସତ୍ୟ, ଏଇଠି ତାକୁ।
କଣ କଣ ଚନ୍ଦ୍ର ମହାପାତ୍ର, ଜଳୁଛ? ଜଳୁଛ ବୋଧେ? ହଁ, ଜଳ, ଆହୁରି ହୁ ହୁ ହେଇ ଜଳ। ଏ କଣ କହିଲା? ମୋ ପିଲାକୁ ତମେ ମାରିଦବ? ମୋ ପିଲାକୁ ତମେ ମାରିଦବ? ମାର, ମାର।
କଣ କଲୁ ଚଣ୍ଡାଳୀ? ସ୍ୱାମୀ ଉପରକୁ ହାତ ଉଠଉଛୁ, ନର୍କରେ ପଡ଼ିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ।
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ। ଯେ ବାହା ହେଇ ପାଖରେ ସ୍ତ୍ରୀ ଥାଇ ମଧ୍ୟ ସବୁଦିନ ରାତିରେ ମଦ ପିଇ ଆସି ଶବ ପରି ଶୋଇଯାଏ। ତମେ ମତେ କହିଲ ବାପା, ତମେ ସଂସାର କରିଛ ନା ନାହିଁ? ତମେ ବି ପିଲା ଛୁଆ ଜନ୍ମ କରିଛ ନା ନାହିଁ? ଏ ଦୁନିଆରେ ଅଭାବ ରହୁଥିବା ଲୋକମାନଙ୍କର ବାପ ମା ହୁଅନ୍ତିନି? ହୁଅନ୍ତି। ସବୁ ଅଭାବୀ ସ୍ୱାମୀମାନଙ୍କର ବର୍ଷ ବର୍ଷ ଧରି ସ୍ତ୍ରୀମାନଙ୍କ ଠାରୁ ଦୂରେଇ ରୁହନ୍ତି।
ସେ ତୋ ପାଖରୁ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ତା ଉପରକୁ ହାତ ଉଠଉଛୁ। ସ୍ୱାମୀ ହବାର ନିଶାଟାକୁ ସେ ଯଦି ଚାପି ଦେଇ ନଥାନ୍ତା, ତୋ ସମାଧି ଉପରେ ଘାସ ଉଠନ୍ତାନି। ତୁ ରହ। କଣ କହୁଥିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା, ଅଭାବରେ ଥିଲା ବୋଲି ତୋତେ ସ୍ୱାମୀ ସୁଖ ଦଉନଥିଲା। ନେ, ପଢ ମେଡିକାଲ ରିପୋର୍ଟ। ତତେ ସେଇ ରୋଗ ହେଇଛି। ଯୋଉ ରୋଗରେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଚନ୍ଦ୍ର, ଏ କଥାଟା କଣ ସତ? ଏ ରିପୋର୍ଟ, ଏ ରୋଗ?
କାର୍ଡିଓମାୟୋପାଥି। ମନେ ପକା, ମନେ ପକା ସତ୍ୟ, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମର ସବୁ ଟେଷ୍ଟ ହେଲା, ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି। ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ, ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି ଲୋ ସତିଆ। ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି।
ତାମାନେ ମୁଁ
ନାଇଁ ସତିଆ, ତମର କିଛି ହବନି ସତିଆ, ତମେ ବଞ୍ଚିବ ସତିଆ, ତମେ ବଞ୍ଚିବ। ମୁଁ ତ ବଞ୍ଚେଇବି। ଚାଲ, ମେଡିକାଲ ଯିବା, ସେ ପିଲାକୁ ନଷ୍ଟ କରିଦବ ସତିଆ। ଚାଲ, ମେଡିକାଲ ଯିବା, ସେ ପିଲାକୁ ନଷ୍ଟ କର।
ଆଗରୁ ତମେ ମତେ କୁହ, ଏତେ ବଡ କଥା ତମେ ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ଲୁଚେଇଥିଲା କି ତୁ ଜାଣିଲେ ମନ ଦୁଃଖ କରିବୁ। କୋଉଥିପାଇଁ ସେ ସବୁଦିନ ମଦ ପିଇ ତୋ ପାଖରୁ ଦୂରେଇ ରହୁଥିଲା। ତୁ ଜାଣିଲୁ ନା ମୋ ପୁଅ ତୋତେ କେତେ ଭଲ ପାଏ? ସେ ଜାଣିଛି ତୁ ଘରେ ନାହୁଁ, କିନ୍ତୁ ସବୁଦିନ ରାତିରେ ମତେ ପଚାରିବ, ବାପା, ସତ୍ୟା କଣ ଆମର ଆସିନି? ସତ୍ୟାଟା କଣ ଆମର ଘରକୁ ଫେରିବନି?
ବାପା, ମୁଁ କଣ କରିବି? ମୁଁ ନିଜେ ଜାଣିପାରୁନି। ମୁଁ ସେଦିନ ରାତିରେ ବହୁତ ବଡ଼ ଭୁଲଟେ କରିଦେଇଛି ବାପା, ବହୁତ ବଡ଼ ଭୁଲଟେ କରିଦେଇଛି ବାପା। ମୋର ଆଜି କାହିଁକି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି ବାପା, କେବଳ ମୋ ଚନ୍ଦ୍ର ପାଇଁ ବାପା, କେବଳ ମୋ ଚନ୍ଦ୍ର ପାଇଁ। ତାଙ୍କ ଏ ଅବସ୍ଥାରେ ତାଙ୍କ ପାଖରେ ରହିବା ମୋର ନିହାତି ଦରକାର ବାପା। ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ ବାପା। ମୁଁ ବଞ୍ଚିବାକୁ ଚାହୁଁଛି, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ମୋ ପୁଅକୁ ତୋ ହାତରେ ଟେକି ଦେଇଗଲି। ମୋ ପୁଅ ବଞ୍ଚିବା ମରିବା ସବୁ ତୋରି ଉପରେ।
ମୁଁ କରିବ, ମୁଁ ଯାହା କରି କରିବ।
ଏ ପିଲାକୁ ତମେ ମାରିବା କଥା କହିବନି। ଦେଖୁନ, ମୋ ପିଲାଟା ନା, ମୋ ପିଲାଟା ଏବେ ହାତ ଗୋଡ଼ ହଲଉଛି। ମତେ ନିଦ ଲାଗି ଯାଇଥିଲା ବେଳେ ମତେ ଯେମିତି ଲାଗୁଛି ସିଏ ମତେ ଡାକୁଛି, ମା। ମୋ ମା ଲୋ, ନା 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 ନାଇଁ,
ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ପରିବାରର ପରିସ୍ଥିତି ପାଇଁ, ଆଉ କାହା ବଂଶ ରକ୍ଷା କରିବା ପାଇଁ ହସି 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 ଆଉ କାହା ସନ୍ତାନକୁ ନିଜ ଗର୍ଭରେ ଧରିଛୁ। ଏଇଟା କମ ବଡ଼ କଥା ନୁହଁ ଲୋ ସତିଆ, ଏଇଟା କମ ବଡ଼ କଥା ନୁହଁ। ଏ କଥା ଶୁଣି ମୁଁ ତତେ ଘୃଣା କରିବି ନା ତତେ ପୂଜା କରିବି?
ମତେ ଘୃଣା କରୁନ, ମୁଁ ମନା କରିବିନି। ମତେ ଯେତେ ପାରୁଛ ଘୃଣା କର ତମେ। ଘୃଣା କରି ମୋ ପିଲାକୁ ତମେ ମାରିଦେବାକୁ ଚାହୁଁନ ତ?
ଆଲୋ ଇଏ ସତିଆ, ଆଲୋ ସେ ପିଲାଟା ମୋ ରକ୍ତରେ ନହେଲା କଣ ହେଲା, ତୋ ରକ୍ତର ତ। ଆଲୋ ତୋ ରକ୍ତ କିଏ, ମୋ ରକ୍ତ କିଏ? ଆଲୋ ଆମେ ଦୁହେଁ ପରା ଏକା।
ତମେ ଏତେ କଥା ମନେ ରଖିଛ?
ସବୁ କଥା ମନେ ଅଛି ଲୋ ସତିଆ, ଗୋଟି ଗୋଟି କଥା ମନେ ଅଛି।
ଆଉ କଣ କଣ ମନେ ରଖିଛ କହିଲ?
ଇସ୍, ଶୁଣିବାକୁ ତ ଭାରି ଇଚ୍ଛା।
ହଁ ପରା, ବହୁତ ଦିନ ହେଲା ଖାଲି ଦୁଃଖ ଆଉ ଦୁଃଖ। ଯେମିତି ନିଆଁ ଲଗା ଆଖିରୁ ଲୁହଟା ଶୁଖିବନି ବୋଲି ମାଡ଼ ଖାଇଛି। ଏଇ ଚାଲୁନ, ଆମେ ଗୋଟେ କାମ କରିବା, ଆମେ ପଛ ଦିନକୁ ଫେରିଯିବା, ପଛ କଥା ମନେ ପକେଇବା। କହୁଛ ହସିବ ଚାଲୁନ।
ଇସ୍, କି ରୋମାଣ୍ଟିକ ହେଇଯାଉଛ ମା।
ତମେ କଣ କମ ରୋମାଣ୍ଟିକ? ଏଇ ଶୁଣ ବା, ତମେ କଣ କମ ରୋମାଣ୍ଟିକ କି? କଲେଜରେ ତମ ସାଙ୍ଗ ତମକୁ କଣ କୁହନ୍ତି କହିଲ? ଚାକିଶ୍ୱର, ଚାକିଶ୍ୱର ବୋଲି କୁହନ୍ତି ନା? ଏ ତମେ ଭାରି ବଦମାସ ଥିଲ। ହଁ।
ଏଇ, ମୁଁ ବଦମାସ ଥିଲି? ଏଇ, ମୁଁ ବଦମାସ ଥିଲି? ଯଦି ମୁଁ ବଦମାସ ଥିଲି, ତାହେଲେ ଆଇଜି ପାର୍କକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ ଯାଇ ମୋ ହାତ ଉପରେ ହାତ, ମୋ ଆଖି ପାଖରେ ଆଖି, ମୋ ଓଠ ପାଖରେ ଓଠ।